ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ବିଶ୍ୱନାଥ ଦାସ, ଆପଣମାନଙ୍କୁ ପ୍ରଣାମ। ଆପଣ ଭୁଲି ଯାଉଛନ୍ତି, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରିପସନ୍ ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣ ଦେଇଥିବା ମତ, ସେଥିରେ କେତେଜଣ ମତ ପ୍ରକାଶ କରିଛନ୍ତି ଇମେଲରେ ଯେ କି କିଛି ଅନ୍ଧଙ୍କ ବିଷୟରେ କିଛି କୁହନ୍ତୁ। ବାସ୍ତବରେ ବନ୍ଧୁ, ମୁଁ ଅନ୍ଧଙ୍କ ବିଷୟରେ ଆଜି ଅପଲୋଡ଼ କରିବାକୁ ଯାଉଛି। ଆଜିର ଅପଲୋଡ଼ଟି ହେଉଛି ଅନ୍ଧ। ଯେଉଁ ବ୍ୟକ୍ତିର ଚକ୍ଷୁ ଦୁଇଟିକୁ ଦେଖାଯାଏ ନାହିଁ, ତାହାକୁ ଆମେ ସାଧାରଣରେ ଅନ୍ଧ କହିଥାଉ। ବାସ୍ତବରେ ଆମ ଶାସ୍ତ୍ର ପୁରାଣ ବେଦରେ ଲେଖା ଅଛି, ଜ୍ଞାନର ଅଭାବ ହେଉଛି ଅନ୍ଧ। ସୃଷ୍ଟିର ସ୍ରଷ୍ଟାଙ୍କୁ ଯେ ବୁଝି ନପାରେ, ସେ ହେଉଛି ଅନ୍ଧ। ସବୁ ଜାଣିଶୁଣି ଯେ ଭୁଲ ପରେ ଭୁଲ କରେ, ସେ ହେଉଛି ଅନ୍ଧ। ଏହି ଅନ୍ଧତ୍ୱକୁ ନେଇ ସେ ସାରା ଜୀବନ ଦୁଃଖ ପାଏ ଓ କେହି କେହି ଏ ପ୍ରକାର ବ୍ୟକ୍ତିକୁ ହତାଦର ମଧ୍ୟ କରିଥାନ୍ତି। ଏହାଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସନ୍ତି, ସେମାନେ ମଧ୍ୟ ଏହି ଅନ୍ଧ ବ୍ୟକ୍ତି ପରି ବାରମ୍ବାର ଦୁଃଖ ପାଇଥାନ୍ତି। ଈଶ୍ୱର ଆମକୁ ସମସ୍ତ ଜ୍ଞାନ ବିଜ୍ଞାନ ବିଦ୍ୟା ଅଜାଡ଼ି ଦେଇଛନ୍ତି। ଆମେ ତା'ର ସଦୁପଯୋଗ କରିବା ଓ ସୁଖରେ କାଳାତିପାତ କରିବା। ଯଦି ଏହାକୁ ଏଡ଼ାଇ ଚାଲିବା, ତାହେଲେ ତା'ର ପରିଣାମ ଭୟଙ୍କର ହେବ। ଆମର ପିଲାଙ୍କ ପାଇଁ ହେଉ କିମ୍ବା ପରିବାରର ଯେକୌଣସି ସଦସ୍ୟଙ୍କ ପାଇଁ ହେଉ ବା ସାମାଜିକ କ୍ଷେତ୍ରରେ ହେଉ, ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ସଦାସର୍ବଦା ଜ୍ଞାନକୁ ଲଗାଇଥାଉ। ଜ୍ଞାନ ହେଉଛି ଆଲୋକ ବା ଆହରଣ କରିବାକୁ ପଡ଼ୁଛି। ଏଥିରେ ପରିବାର ସମାଜର ମଙ୍ଗଳ ହେଉଥାଏ। ସଦାସର୍ବଦା ଠିକ୍ କାର୍ଯ୍ୟ କରି ଆମମାନଙ୍କର ଧ୍ୟେୟ ଅଟେ। ଠିକ୍ କାର୍ଯ୍ୟ କରିବା ଆମମାନଙ୍କର ଧ୍ୟେୟ ଅଟେ। ନୀତି ନିୟମକୁ ଭୁଲି ନଯାଇ ବରଂ ଏଥିରେ ଲାଭ ଉଠାଇବା ନିହାତି ଅପରିହାର୍ଯ୍ୟ ଅଟେ। ନିଜର ଜିଦଖୋର ମନୋଭାବ ଛାଡ଼ି ଅଜ୍ଞାନରେ ନ ପଡ଼ି କର୍ମମୟ ଜୀବନକୁ ସଠିକ୍ ଦିଗରେ ଲଗାଇବା ବିଧେୟ। ନଚେତ୍ ପରିବାର, ସମାଜ ଓ ଧ୍ୱଂସ ଆଡ଼କୁ ଚାଲିଯିବାର ସମ୍ଭାବନା ଅଧିକ ଅଛି। ବନ୍ଧୁ, ଦେଖିଲେ ତ, ଆମମାନଙ୍କର ଏ ପ୍ରକାର ଅନ୍ଧତ୍ୱ ଭାବ ହେଲେ ସାରା ଜୀବନଟି ଆମେ ସମ୍ପୂର୍ଣ୍ଣ ଦୁଃଖମୟ ଭୋଗ କରିବା। ରହିଲି, ପ୍ରଣାମ,